ନରେନ୍ଦ୍ର ମୋଦି 51,000ରୁ ଅଧିକ ଯୁବକଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରୁଛନ୍ତି ଏବଂ ନିଜ ଅଭିଭାଷଣ ମଧ୍ୟ ରଖୁଛନ୍ତି। ଆସିବା ପରବର୍ତ୍ତୀ ଖବର ଉପରକୁ। ଆୟୁଷ୍ମାନ କାର୍ଡ ହିତାଧିକାରୀଙ୍କୁ ଠକେଇ ଅଭିଯୋଗ। ଭବାନୀପାଟଣା ବାଲାଜୀ ହସ୍ପିଟାଲରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ହସ୍ପିଟାଲରେ ଆୟୁଷ୍ମାନ କାର୍ଡର ସେବା ନଥିବା କହି ଟଙ୍କା ନେଇଥିଲେ, ଆଉ ଜିଲ୍ଲାପାଳଙ୍କ ପାଖରେ ଏନେଇ ଅଭିଯୋଗ ହେବା ପରେ ଠକେଇ କରିଥିବା ଟଙ୍କାର ଚାରିଗୁଣା ଫେରସ୍ତ କରିଛନ୍ତି ହସ୍ପିଟାଲ ମାଲିକ। ଆୟୁଷ୍ମାନ କାର୍ଡରେ ଦେୟମୁକ୍ତ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ସରକାରୀ ବ୍ୟବସ୍ଥା ଥିବାବେଳେ ତାଙ୍କ ହସ୍ପିଟାଲରେ ଏ ସୁବିଧା ନଥିବା କହି ନୂଆପଡ଼ା ଜିଲ୍ଲା ଗୋଡାଲ ଗାଁର ସବିତା ମୁଣ୍ଡଙ୍କଠାରୁ ଠକି ନେଇଥିଲେ 41,378 ଟଙ୍କା। କିନ୍ତୁ ପରେ 1,65,512 ଟଙ୍କା ଫେରସ୍ତ କରିଛନ୍ତି। ସବିତା ମୁଣ୍ଡଙ୍କ ଗୋଡ଼ ଅପରେସନ ପାଇଁ ହସ୍ପିଟାଲ ଆସିଥିବା ବେଳେ ଏ ଠକେଇର ଶିକାର ହୋଇଥିଲେ ସେ। ଆଉ ଏହାପରେ ତାଙ୍କର ଭାଇ ତ୍ରିବିକ୍ରମ ଯୋଶୀ ଜିଲ୍ଲାପାଳ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ନିକଟରେ ଅଭିଯୋଗ କରିବା ପରେ ତଦନ୍ତ ହୋଇଥିଲା। ଆଉ ତଦନ୍ତ ପ୍ରମାଣିତ ହେବା ପରେ ରୋଗୀଙ୍କୁ ଚାରିଗୁଣ ଟଙ୍କା ଫେରସ୍ତ କରିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ପୁଣିଥରେ କହି ରଖୁଛୁ, ଆୟୁଷ୍ମାନ କାର୍ଡ ହିତାଧିକାରୀଙ୍କୁ ଠକେଇ ଅଭିଯୋଗ। ଭବାନୀପାଟଣା ବାଲାଜୀ ହସ୍ପିଟାଲରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ।
ତାର ଗୋଡ଼ ଭାଙ୍ଗିଥିଲା, ମୁଁ ତାକୁ ନେଇକି ଏ ହସ୍ପିଟାଲରେ ବାଲାଜୀ ନର୍ସିଂ ହୋମରେ ଆଡ଼ମିଟ୍ କଲି। ତାପରେ ସେମାନେ ଟ୍ରିଟମେଣ୍ଟ କଲେ, ଅପରେସନ୍ କଲେ, ସବୁ କଲେ। ତାପରେ ତାଙ୍କର ଯେତେବେଳେ ପେମେଣ୍ଟ ଦେଲା ସମୟରେ ସେମାନଙ୍କୁ ମୁଁ କ୍ୟାସ୍ ଏକା ପେମେଣ୍ଟ କରିଛେ, ଆୟୁଷ୍ମାନ କାର୍ଡ଼ରୁ ସେମାନେ ନେଇ ମନା କରିଦେଲେ। ମନା କଲା ପରେ 26,900 ଗୋଟେ ଖାଲି ଆୟୁଷ୍ମାନ କାର୍ଡ଼ରେ କାଟିଲେ, ବାକି 41,300 ଟଙ୍କା ମୁଁ କ୍ୟାସ୍ ପେମେଣ୍ଟ କରିଛେ, ଫୋନ୍ପେ କରିଛେ ସବୁ। ତାପରେ ମୁଁ କହିଲି ମୋ ବିଲ୍ ଦରକାର। ସେମାନେ ମୋତେ ଆଜି ପର୍ଯ୍ୟନ୍ତ ମୁଁ ହସ୍ପିଟାଲ ଖୋଲା ଦିନୁ ବିଲ୍ କାହାକୁ ଦେଇନି, ଆର୍ ବିଲ୍ ଦେଇପାରିବିନି ବୋଲିକି ମୋର ଷ୍ଟେଟଲି ମନା କଲେ। 10 ତାରିଖ ଦିନ ରିଲିଫ୍ କରିଛନ୍, ପୁଣି ସେଟା 11 ତାରିଖ ଦିନ ମୋତେ ଛାଡ଼ିଛନ୍। ତାପରେ ମୁଁ ଘରକୁ ଧରିକି ପେସେଣ୍ଟକୁ ଧରିକିରି ପଳେଇ ଆସିଲି। ତାପରେ କପି ଲେଖିଲି ସିଧା କଲେକ୍ଟରଙ୍କୁ ଆଉ ସିଡିଏମ୍କୁ ପୁରା ଏଇଟା ମେଲ୍ କଲି। ତାପରେ ମୋତେ କଲେକ୍ଟର ଡାକିଲେ ଆର୍ ପଚରାଲେ ସବୁ ସତ କଥା। ତାପରେ ମୁଁ ଡିଟେଲ୍ସଟା ସବୁ କଥା କହିଦେଲି ତାଙ୍କୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଂଶୁମାନ ରହିଛନ୍ତି ପ୍ରତିନିଧି। ଅଂଶୁମାନ, କେଉଁଭଳି ଭାବରେ ଆୟୁଷ୍ମାନ କାର୍ଡ ମାଧ୍ୟମରେ ପ୍ରତ୍ୟେକ ଗରିବ ହିତାଧିକାରୀମାନଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ, ସେଥିପାଇଁ ସରକାରୀ ସ୍ତରରେ ସମସ୍ତ ହସ୍ପିଟାଲ ଗୁଡ଼ିକ ସହିତ ଯେଉଁମାନେ ଅନୁବନ୍ଧିତ ରହିଛନ୍ତି ବା ଅଧିକାଂଶ ହସ୍ପିଟାଲ ସହିତ ଚୁକ୍ତି ରହିଛି, କିନ୍ତୁ ଆୟୁଷ୍ମାନ କାର୍ଡ ଆମ ହସ୍ପିଟାଲ ନେଉନାହିଁ କହି ଜଣେ ରୋଗୀଙ୍କୁ ଏଭଳି ଠକିବା ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଏଠି ମହଙ୍ଗା ପଡ଼ିଛି। କେବେକାର ଘଟଣା, ପୁରା ଘଟଣା କ'ଣ ରହିଥିଲା ଅଂଶୁମାନ?
ଦେଖନ୍ତୁ ତପନ, ଯଦି କହିବା କି କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସହରରେ ରହିଛି ବାଲାଜୀ ହସ୍ପିଟାଲ, ବେସରକାରୀ ହସ୍ପିଟାଲ ରହିଛି। ଏଠିକି ଯଦି କହିବା ଗତ ସପ୍ତାହର କଥା ଏଇଟା, ମାନେ ଚଳିତ ମାସର କଥା କି ନୂଆପଡ଼ା ଜିଲ୍ଲାର ସିନାପାଲି ବ୍ଲକର ଗୋଡାଲ ଗାଁର ଜଣେ ପେସେଣ୍ଟ ଆସିଥିଲେ, ସବିତା ମୁଣ୍ଡ, ବୟସ ପାଖାପାଖି 70। ସେ ଆସିଥିଲେ, ତାଙ୍କର ଗୋଡ଼ ଭାଙ୍ଗିଥିଲା, ତ ଚିକିତ୍ସା ହେଲେ। ଚିକିତ୍ସା ହେଲା ପରେ ସେ ଯେତିକି ବେଳେ ଖୁସି ହେଇଥିଲେ, ଯେହେତୁ ତାଙ୍କର ଏତେ ମାନେ ଆର୍ଥିକ ପରିସ୍ଥିତି ଠିକ୍ ନୁହଁ ଆଉ ତାଙ୍କର କିଏ ନାହାନ୍ତି, ଜଣେ ମାତ୍ର ତାଙ୍କର ଭାଇ ଅଛନ୍ତି। ତ ଯେତେବେଳେ ସେ ହସ୍ପିଟାଲରେ ଆଡ଼ମିଟ୍ ହେଲେ, ଆଡ଼ମିଟ୍ ହେଲା ପରବର୍ତ୍ତୀ ସମୟରେ ଚିକିତ୍ସା କଲା, ତାଙ୍କର ଗୋଡ଼ ଯେଉଁ ଭାଙ୍ଗିଥିଲା ଅପରେସନ୍ ମଧ୍ୟ ହେଲା। ପରବର୍ତ୍ତୀ ସମୟରେ ଯେତିକିବେଳେ ତାଙ୍କ ରିଲିଫ୍ କରିବା ସମୟ ଆସିଲା, ସେତିକିବେଳେ ସେ ଆୟୁଷ୍ମାନ କାର୍ଡ଼କୁ ଦେଖାଇଥିଲେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ହସ୍ପିଟାଲ କର୍ତ୍ତୃପକ୍ଷ ଯିଏ ରହିଛନ୍ତି ସେ କହିଥିଲେ ସିଧାସଳଖ କି ଆୟୁଷ୍ମାନ କାର୍ଡ଼ ଏଠି ଚଳିବ ନାହିଁ, ଯେହେତୁ ଆମର 100ରୁ ତଳକୁ ବେଡ୍ ଅଛି, ସେଥିପାଇଁ ଆୟୁଷ୍ମାନ କାର୍ଡ଼ ଚଳିବ ନାହିଁ। ତ ୟାକୁ ନେଇ ଯଦି କହିବା କି ନିଶ୍ଚିତ ଭାବରେ ଟେନସନ୍ ବଢ଼ିଯାଇଥିଲା ରୋଗୀଙ୍କର ସମ୍ପର୍କୀୟଙ୍କର, ଯେହେତୁ ଆର୍ଥିକ ପରିସ୍ଥିତି ଏତେ ଠିକ୍ ନଥିଲା। କିନ୍ତୁ ତାଙ୍କର ଯିଏ ଭାଇ ଅଛନ୍ତି, ତାଙ୍କର ଭାଇ ଯେ ତ୍ରିବିକ୍ରମ ଯୋଶୀ, ସେ ଯେତିକିବେଳେ ଯୁକ୍ତିତର୍କ କରିଥିଲେ, କିନ୍ତୁ କୌଣସି ସୁଫଳ ମିଳିନଥିଲା। ପରବର୍ତ୍ତୀ ସମୟରେ ସିଏ 41,300 ଟଙ୍କା ଡିପୋଜିଟ୍ କରିଥିଲେ। ଆଉ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଲା, 41,300 ଟଙ୍କା ଡିପୋଜିଟ୍ କଲା ପରେ ମଧ୍ୟ 26,900 ଟଙ୍କା ଆୟୁଷ୍ମାନ କାର୍ଡ଼ରୁ ହସ୍ପିଟାଲ କର୍ତ୍ତୃପକ୍ଷ କାଟି ନେଇଥିଲେ। ୟାକୁ ନେଇ ହସ୍ପିଟାଲ ପକ୍ଷ ମାନେ ହସ୍ପିଟାଲ ବିରୋଧରେ ଯଦି କହିବା କି ତ୍ରିବିକ୍ରମ ଯୋଶୀ ଯିଏ ରହିଛନ୍ତି ତାଙ୍କ ଭାଇ, ସିଏ ଜିଲ୍ଲାପାଳକୁ ଜଣାଇଥିଲେ ଆଉ ସିଡିଏମ୍କୁ ଜଣାଇଥିଲେ। ୟା ପରେ ତଦନ୍ତ ହେଇଥିଲା। ତଦନ୍ତ ହେଲା ପରେ ୟାର ପ୍ରମାଣ ମଧ୍ୟ ଲାଗିଥିଲା। ଆଉ ପ୍ରମାଣ ଯେତିକିବେଳେ ହେଲା, ସତ୍ୟ ହେଲା, ତା ପରବର୍ତ୍ତୀ ସମୟରେ ଯାହା ସରକାରୀ ନିର୍ଦ୍ଦେଶନାମା ରହିଛି କି ଚାରିଗୁଣା ଫେରସ୍ତର ଯାହା ନିର୍ଦ୍ଦେଶନାମା ରହିଛି, ତ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଦେଲେ। ପରେ ସିଡିଏମ୍ଙ୍କର ଗୋଟେ ସ୍ୱତନ୍ତ୍ର ଟିମ୍ ଅନୁଧ୍ୟାନ କଲେ। ଅନୁଧ୍ୟାନ କଲା ପରେ ସେ ଚାରିଗୁଣା, ଅର୍ଥାତ୍ ଯଦି କହିବା କି ପାଖାପାଖି ତାଙ୍କର 1,65,000 ଟଙ୍କା ସେ ତାଙ୍କୁ ରିଟର୍ଣ୍ଣ କରିଛି। କିନ୍ତୁ ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମେ କଥା ହେଉଥିଲୁ ହସ୍ପିଟାଲଙ୍କ କର୍ତ୍ତୃପକ୍ଷ ସାଙ୍ଗରେ, ସେ ସମାନ କଥା କହୁଥିଲେ କି ତାଙ୍କୁ ପରବର୍ତ୍ତୀ ସମୟରେ ଆମେ ପଇସାଟା ରିଟର୍ଣ୍ଣ କରିଦେଉଛୁ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି।
କି ପଇସା ଯେଉଁ ଫେରସ୍ତ କରାଯାଉଛି ତାହା ପ୍ରଶ୍ନ ନୁହଁ, ବଡ଼ ପ୍ରଶ୍ନ ହେଉଛି ଯେଉଁ ହିତାଧିକାରୀମାନେ ଆସୁଛନ୍ତି, ଆୟୁଷ୍ମାନ କାର୍ଡର ଭରସାରେ ଆସୁଛନ୍ତି, ଯେଉଁମାନଙ୍କ ପାଖରେ ଅର୍ଥର ଅଭାବ ଅଛି, ସେଇଭଳି ଯେଉଁ ରହିଛନ୍ତି ରୋଗୀମାନଙ୍କୁ ନିଶ୍ଚିତ ଭାବରେ ହସ୍ପିଟାଲ ମାନଙ୍କରେ ଶୋଷଣ କରାଯାଉଛି। ଆଉ ବାଲାଜୀ ହସ୍ପିଟାଲ ଯେଉଁ କଥା ପଡ଼ିଛି, ୟାର ପୂର୍ବ ମାଲିକାନା ଯିଏ ଥିଲେ, ଆଉ ସେତିକିବେଳେ ମଧ୍ୟ ଏଇ କାର୍ଡର ଘୋଟାଲା ସାମ୍ନାକୁ ଆସିଥିଲା। ଆଉ ଏବେ ଯାହା ଆମେ ଏଇ ଯେଉଁ ରୋଗୀଙ୍କର ଭାଇ ଅଛନ୍ତି ତ୍ରିବିକ୍ରମ ଯୋଶୀ, ସିଏ କହୁଥିଲେ ଯେ କେବଳ ଏଇଟା ଆମର ଗୋଟିଏ ଉଦାହରଣ, ଆଉ ରାମପୁର ଅଞ୍ଚଳରୁ ମଧ୍ୟ ଏମିତି ଠକେଇ ହେଇଥିବା ସାମ୍ନାକୁ ଆସିଛି। ସେଇ ସମାନ ଅବସ୍ଥାରେ ଯେତିକିବେଳେ ତାଙ୍କର ପେସେଣ୍ଟ ଆଡମିସନ କରାଯାଇଥିଲା ସେଇ ସମୟରେ ହେଇଛି। ଆଉ ଯଦି କୁହାଯାଏ କି ବିଭିନ୍ନ ଅଞ୍ଚଳରୁ ଯେଉଁ ରୋଗୀମାନେ ଆସୁଛନ୍ତି, ଯେଉଁମାନଙ୍କର ଯଦି କହିବା ସେମାନେ ଆର୍ଥିକ ପରିସ୍ଥିତି ଠିକ୍ ନାହିଁ, କିନ୍ତୁ ସେମାନଙ୍କୁ ଠକାମିର ଶିକାର ହେବାର ପଡୁଛି। ସେଥିପାଇଁ ଏଇ ହସ୍ପିଟାଲ ପ୍ରତି ନିଶ୍ଚିତ ଭାବରେ ଯଦି କହିବା କି ଜିଲ୍ଲା ପ୍ରଶାସନର ତଦନ୍ତର ଆବଶ୍ୟକତା ଅଛି।
ନିଶ୍ଚିତ ଭାବରେ ଅଂଶୁମାନ, ବହୁତ ବହୁତ ଧନ୍ୟବାଦ। ଅଂଶୁମାନ ରହିଥିଲା ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ। ତ କେଉଁଭଳି ଭାବରେ